ବଡ଼ଦାଣ୍ଡରେ ଯିଏବି ଏ ଦୃଶ୍ୟ ଦେଖୁଥିଲା, ଦେଖଣାହାରୀର ଲୋମ ଟାଙ୍କୁରି ଉଠୁଥିଲା। ପରିଣତ ବୟସରେ ମା'ର ଶବକୁ କାନ୍ଧେଇ ଚାଲୁଥିଲେ ଚାରି ଝିଅ। ମଶାଣିରେ ପୁଅ ଟିକେ ମୁଖାଗ୍ନି ଦେବ, ଚାରି କାନ୍ଧରେ ବୋହି ନେବ ସ୍ୱର୍ଗଦ୍ୱାର। ସେଥିପାଇଁ ସବୁ ବାପା ମାଙ୍କ ଇଚ୍ଛା ଝିଅଟେ ନୁହଁ, ଆମର ପୁଅଟିଏ ହେଉ। କିନ୍ତୁ ଏଇ ଦୃଶ୍ୟ ଅଜବ, ଯାହାକି ଏହି ସଭ୍ୟ ସମାଜକୁ କହୁଛି ସ୍ୱାର୍ଥପରତା ଆଉ ବିବେକହୀନତା ଆଗରେ ମାନବିକତା ହାର ମାନିଛି ବୋଲି। କାରଣ ମା ମରିଗଲା ପରେ ଶବ, ଆଉ ସେଇ ଶବକୁ ଛୁଇଁବାକୁ ଏଠି ଅନିଚ୍ଛା ପ୍ରକାଶ କରୁଛି ସେଇ ପୁଅ, ଯାହାକୁ ଦିନେ ସେ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା। ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ମାକୁ ମଶାଣିକୁ ବୋହି ନେଇଯାଉଛନ୍ତି ଚାରି ଝିଅ। କାହିଁକି ନା ଏହି ହତଭାଗିନୀ ମାର ଦୁଇ ପୁଅ ମାର ମୃତ୍ୟୁ ଖବର ଶୁଣି ବି ଆସିବାକୁ ଉଚିତ ମନେ କଲେନି। ସେଥିପାଇଁ ଶବକୁ କାନ୍ଧେଇ ବାଟ ଚାଲିଛନ୍ତି ମାର ଚାରି ଝିଅ। ଜନ୍ମକଲା ମାର ଯତ୍ନ ନେବା ତ ଦୂରର କଥା, ମଲା ପରେ କାନ୍ଧ ଓ ମୁଖାଗ୍ନି ଦେବାକୁ ବି ପୁଅ ନ ଆସିବା ଘଟଣା ଦେଖିବାକୁ ମିଳିଛି ପୁରୀରେ।
ଆଉ ପଡ଼ିଲା ମାସେ ହେଲାଣି, କେହି ପଚାରିଲେନି। ଆମ୍ବୁଲାନ୍ସ ଡାକିକିରି ଡାକ୍ତରଖାନା ନେଲୁ, କେହି ଗଲେନି। ଆଉ ଘରକୁ ଆଣିଲୁ, ଦୁଇଥର ଗଲୁ ଡାକିବାକୁ, କେହି ଶୁଣିଲେନି। ସିଏ କହିଲା ମୁଁ 25 ବର୍ଷ ହେଲାଣି ପାଲ ଘରେ ଅଛି, ମୁଁ ସେ କାମ କରିପାରିବିନି। ସାନ ଭାଇ କହିଲା ମୁଁ ବାପର କାର୍ଯ୍ୟ କରିଛି, ସେ ମାଆର କାର୍ଯ୍ୟ କରିବ। ଏଥିପାଇଁକା ମୁଁ ଆଉ କେହି ଆମେ ଗଲୁନୁ, ଆମେ ନିଜେ ନିଜେ ସବୁ ନେଇକିରି ପଡ଼ିଲୁ। ମା କହିଥିଲା ତାଙ୍କୁ ଛୁଆଇଁ ଦେବନି, ତାଙ୍କ ହାତରେ ମୁଁ ଶାନ୍ତି ନେଇ, ମୋତେ ଯୋଡ଼େ ଜିଅନ୍ତାରେ ଖାଇବାକୁ ଦେଲେନି, ତାଙ୍କୁ ଛୁଆଇ ଦେବନି, କିଛି ନିଆଁ ଦେଲେ ମୁଁ ପାଇବିନି, ଅଶାନ୍ତି ହେବି। ସେଥିପାଇଁ ଆମେ ସବୁ ଦେଲୁ।
ମା ଯେତେବେଳେ ଦେହ ବ୍ୟସ୍ତରେ ପଇଲା, ମୁଁ ମାଆକୁ ସେଇଠୁ ନେଇ ଡାକ୍ତରଖାନାରେ ବି ପକେଇକିରି ମେଡ଼ିକାଲରେ ପକେଇକି ଆଣିଲି। ଘରକୁ ଭାଇମାନେ ଗଲେନି ଦେଖିବାକୁ। ସେଠୁ ପୁଣି ଆଣି ମୋ ଘରେ ରଖିଲି ଯେ ଭାଇମାନେ ବି ଆଇଲେନି ଦେଖିବାକୁ। ଝିଅମାନେ ଆଜିକାଲି ଦୁନିଆରେ ଝିଅ ହେଲେ ଆଗ, ପୁଅ ହେଲେ ପଛ, କିନ୍ତୁ ଝିଅମାନଙ୍କର ହେଲା ସବୁଠି ସାହସ ବଳ ଅଧିକ। କିନ୍ତୁ ଏମିତି ପୁଅ ଯେ ଆମେ ଡାକୁଛୁ ଭଗବାନ, ଏମିତି ପୁଅ କାହାକୁ କେଉଁ ମାଆକୁ ନ ଦିଅନ୍ତୁ, ଏମିତି ବି କିଏ ନ ହୁଅନ୍ତୁ।
ପୁରୀ ମଙ୍ଗଳାଘାଟରେ ରହୁଥିବା 81 ବର୍ଷୀୟା ଜଟି ନାୟକ। ବାର୍ଦ୍ଧକ୍ୟ କାରଣରୁ ଜଟିଙ୍କର ଶନିବାର ନୂଆବର୍ଷ ଦିନ ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କର ଦୁଇ ପୁଅ ମାର ମୃତ୍ୟୁ ଖବର ପାଇ ମଧ୍ୟ ଘରକୁ ଆସିବାକୁ ଉଚିତ ମନେ କରିନଥିଲେ। ଶେଷରେ ମାର ମୃତଦେହକୁ ନେବାକୁ ବାହାରି ପଡ଼ିଥିଲେ ଚାରି ଝିଅ। ପରିଣତ ବୟସରେ ଝିଅମାନେ ମାର ମୃତଦେହକୁ ଧରି ମଙ୍ଗଳାଘାଟରୁ ବଡ଼ଦାଣ୍ଡ ହୋଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ସ୍ୱର୍ଗଦ୍ୱାରରେ ମୃତକଙ୍କ ଝିଅ ଓ ବନ୍ଧୁ ପରିଜନଙ୍କ କଥା ଶୁଣି ଦେଖଣାହାରୀଙ୍କ ଛାତି ଥରି ଉଠୁଥିଲା। ଶେଷରେ ସ୍ୱାର୍ଥପରତା ଓ ବିବେକହୀନତା ଆଗରେ ମାନବିକତା ହାର ମାନିଗଲା ଭାବି ଝିଅମାନେ ସାହି ବାସିନ୍ଦାଙ୍କ ସହଯୋଗରେ ମାକୁ କାନ୍ଧେଇ ଦୀର୍ଘ 4 କିଲୋମିଟର ଯାଇ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଛନ୍ତି। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଜଟିଙ୍କ ଦୁଇ ପୁଅ ତାଙ୍କ କଥା ବୁଝୁନଥିଲେ, ହଇରାଣ ହରକତ କରୁଥିଲେ। ମାଙ୍କ ମୃତ୍ୟୁ ପରେ ଚାରି ଝିଅ, ଜ୍ୱାଇଁ, ନାତି ଓ ସାହି ଲୋକେ ମିଶି ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି। ବିବାହିତା ଚାରି ଝିଅଙ୍କ କାନ୍ଧରେ ମା ସ୍ୱର୍ଗଦ୍ୱାର ଶ୍ମଶାନ ଘାଟ ଯିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଡାକ୍ତରଖାନା ଯାଇଥିଲେ, ଡାକ୍ତରଖାନାରୁ ଦିନେ ପକେଇ ଦେଇକି ତାପରେ ଆଣିକି ଭଉଣୀ ଏଠି ନେଇଗଲେ। ସେଠି ପକେଇ ବର୍ତ୍ତମାନ ଭଉଣୀ ମାଆକୁ ମାରିଦେଲେ। ଆମକୁ ଯିବା ପରେ ଆମକୁ ବାଡ଼ିଆ ବାଡ଼ି କରି ସବୁ ପୁରେଇ ଦେଲେନି, ଟେଙ୍ଗା ବାଡ଼ି ଧରିକି ଭଉଣୀ ଯା ଆଉ ଭଉଣୀ ଭେଣେଇ ମାନେ ଆମେ ସେଠି ନଉଟିକି ଆଇଲୁ। ଆଉ କ'ଣ କଳିକଜିଆ ଝାମେଲା ଟିକେ ହଣାହଣି ହବୁ? ମାର ଯେମିତି କାମ ହେଉଛି ଦୁନିଆରେ ସେମିତି ହେଉଛି, ସେମିତି ଆମେ କରିବୁ। ମୁଖାଗ୍ନି ଆମ ଦାଦା ଦେଇଛନ୍ତି, ଆମକୁ ମୁଖାଗ୍ନି ଛାଡ଼ିଲେନି, ଆମକୁ ବାଡ଼ିଆ ବାଡ଼ି କରି ସବୁ କାଟିଦେଲେ।
ତେବେ ଏନେଇ ପୁଅଙ୍କ ପ୍ରତିକ୍ରିୟା ନେବା ପରେ ଭଉଣୀମାନେ ତାଙ୍କୁ ମାଙ୍କୁ ଛୁଆଇଁ ଦେଲେନି ବୋଲି ସେ କହିଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।